Hi friend, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ହି ଭଲରେ ଆଉ ସୁସ୍ଥରେ ଅଛୁ। ଭିଡ଼ିଓ ହେଉଛି ଶୁକ୍ରବାର ଦିନ ଆଉ ଏକତବାର ଥିଲା ଯେହେତୁ ସବୁ ଆମ ଘରେ ସାଧା ଆଉ ସିମ୍ପଲ୍ ହିଁ ହେଇଥିଲା। ଅରୁଆ ଚାଉଳ ଭାତ ଆଉ ଏକତବାର ଦିନ ବରକୋଳି ତରକାରୀ ହୁଏ, ତ ସେଇଟା ବି ହେଇଥିଲା। ଆଉ ଏଇଟା ହେଉଛି ମଞ୍ଜା ଆଳୁ, ମୁଁ ଏବେ ଭାଜୁଛି। ମଞ୍ଜା ଆଳୁ ଭାଜି ସାରିଲା ପରେ ଭେଣ୍ଡି ଆଳୁ ଭାଜିବି ଆଉ ପୁଅ ପାଇଁ ସିମ୍ପଲ୍ ଖାଲି ଆଳୁ ହିଁ ଭାଜିବି। ଆଉ ରୋଷେଇ ଅଧା ଅଧି ସରିଯାଇଥିଲା, ତରକାରୀ ସରିଯାଇଥିଲା, ବାସ୍ ଖାଲି ଅରୁଆ ଭାତ ହିଁ ବାକି ଥିଲା।
Hi friend, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ସୁସ୍ଥ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଏକତବାର। ଏକତବାରରେ ହୁଏ ଅରୁଆ ଚାଉଳ ଭାତ ଆଉ ବରକୋଳି ତରକାରୀ, ଯେଉଁଟାକି ଆମର ସରିଲାଣି। ମାଇଁ ସେଠି ଚାଉଳ ବାଛୁଛନ୍ତି, ଅରୁଆ ଭାତ ରାନ୍ଧିବେ। ତରକାରୀ ସବୁ ସରିଲାଣି। ମୋ ଡ୍ୟୁଟି ଥିଲା ତରକାରୀ ରାନ୍ଧିବା, ଆ ଡ୍ୟୁଟି ଅଛି ବାସନ ମାଜିବା। ତ ମାଜୁଛି, ଦେଖନ୍ତୁ, ଜୋରଦାର ଦେଇଦେଇଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଆଗ ଭିଡ଼ିଓରେ ଯେଉଁ କଦଳୀ ଦେଖେଇଥିଲି, ତ ସେଇଟା ଦେଖନ୍ତୁ, ପାଚି ଯାଇଛି ଭଲସେ।
ଆଉ ଆପଣମାନଙ୍କୁ ନା ଏବେ ଯେଉଁଟା ଦେଖାଉଥିଲି, ସେଇଟା ହେଉଛି ପାଳଭୂତ, ଯେଉଁଟାକି ଦୃଷ୍ଟି ନଜର କାଟିବା ପାଇଁ ବି ଦିଆଯାଏ ଆଉ ଷେଣ୍ଢଙ୍କ ପାଇଁ ବି ରଖାଯାଏ। କାହିଁକିନା ଷେଣ୍ଢ ଆସିଲେ ନା, ସେ ଯେତେବେଳେ ଦେଖନ୍ତି ତ ତାଙ୍କୁ ଜଣାପଡ଼େ କି କେହି ଜଣେ ଅଛି, ଛିଡ଼ା ହେଇଛି। ତ ସେଇଥିପାଇଁ ବେଳେବେଳେ ନା ସେମାନେ ପଳେଇ ଯାଆନ୍ତି ନା କ'ଣ, ସେଇଥିପାଇଁ ବି ଦିଆଯାଏ। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ଯେଉଁମାନେ ଗାଁରେ ରୁହନ୍ତି ନା, ସେମାନେ ତ ଭଲସେ ଜାଣିଛନ୍ତି। ଯେଉଁମାନେ ଗାଁରେ ରୁହନ୍ତିନି, ସେମାନେ ଏତେଟା ଜାଣିନାହାନ୍ତି, ଜାଣି ବି ନଥିବେ ସୁଧୁ। ତ ସେଥିପାଇଁ ଦେଖିଦେଲି। ଦେଖନ୍ତୁ ମୋ ପଛପଟରେ ଯେଉଁଟା। ଆଉ ମାଇଁ ତ ଭାତ ବସେଇଛନ୍ତି। ଆମେ ଆମ ଘରକୁ ଯାଇଥିଲୁ, ଆର ଘରକୁ। ଆଉ ଏଇଟା ହେଉଛି ମାମୁଁଙ୍କ ଘର ଆଉ ସେଇଟା ହେଉଛି ଆମ ଘର। ଆଉ ଏଇ ମା ଝିଅ ତାଙ୍କର ଖାଇ ଖୁଇକି ଆସୁଛନ୍ତି। ମାନେ ହାଇ କରିଦେଲୁ, କିସି ଦେଇଦେଲୁ, କିସି ଗୋଟେ ଉମା ଦେଇଦେଲୁ, ଉମା ଦେ। ଦେଇଦେଲି ବାବୁ। ପଇସା ନା ପଇତା? ପଇତା ତୋ ପାଇଁ ନା ତୁ ଢାଳିବୁ ବାବାଲୁ। କ'ଣ ପାଇବେ ବାବୁ?
ଭାଇଆ ଗୋଟେ ଖୁସିର।
ଗୋଟେ ଖୁସି ଆଉ। ଆମେ ଏବେ ଯାଉଛୁ କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ରରେ ଖାଇଲେ ନା ଭଲ ଲାଗେ ଟିକେ। କେତେ ସାରା କଦଳୀ ଗଛ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତମେ ଦିଟା କେଠିକି ଆଇଲ କାଦଟାରେ? ବର୍ଷା
କିସ ହଉଛି?
ଚାଲ।
I love you. ମତେ ଦେ।
ଆମା ପୁରା ହେଲା, ଯେତିକି ବଡ ଅଛି ସେତିକି ବଡ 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 ବଡ। ମାମା, ଛୋଟ ଛୋଟ କାଟୁଛି। ମାମା, ଛୋଟ ଛୋଟ କାଟୁଛି।
ମାମା।
ସେଟା ଫତା ଅଛି, ଏଇ ଉପରଟା କାଟ। ହଁ, ଏଇପଟଟା କାଟ, ଏଇପଟଟା, ଏଇଟା, ହଁ।
ମାମା, ପୁରା କାଟିଦିଅ ସେଟା।
ନା।
ରୋଷେଇ ତ ସବୁ ସରିଯାଇଥିଲା, ତାପରେ ଏବେ ଭୋଗ ଲଗା ହେଉଛି। ଆଉ ଏଇ ପର୍ଯ୍ୟନ୍ତ ନା ସମସ୍ତେ ଉପାସ ରୁହନ୍ତି। ଭଗବାନଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯାଇକି, ଯେଉଁଟା ବି ରନ୍ଧା ହେଇଥିବ ତା ସବୁ ଭୋଗ ଲାଗି ସାରିଲା ପରେ ଯାଇକି ଖିଆଯାଏ। ଯେଉଁଟା ମାନେ ଅରୁଆ ଭାତ ଆଉ ଯେଉଁ କୋଳି ତରକାରୀ, ବରକୋଳି ତରକାରୀ, ସେଇଟା ହିଁ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଆମେ ସବୁ ଜୁହାର ହେଲୁ, ମାନେ ପ୍ରଣାମ କଲୁ। ତାପରେ ଆସିକି ଏଠି ଖାଇବା ବି ବଢ଼ା ବଢ଼ି ହେଉଛି। ଦେଖନ୍ତୁ କ'ଣ ସବୁ ହେଇଥିଲା। ଯାହା ବି କହିଥିଲି, ଅରୁଆ ଭାତ ଆଉ ବରକୋଳି ତରକାରୀ, ମଞ୍ଜା ଆଳୁ ଭଜା ଆଉ କ'ଣ ସେଇଟା ଭେଣ୍ଡି ଆଳୁ ଭଜା, ବାସ୍ ଏତିକି। ପୁଅ ପାଇଁ ତ ଖାଲି ଆଳୁ ଭାଜିଥିଲି। ଆଉ ଏଥିରେ ନା ଘିଅ ଦେଇ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ପୁଅ ପାଇଁ ଏଠି ମୁଁ ଟମାଟୋ ଚକଟୁଛି। ତାକୁ କଞ୍ଚା ଟମାଟୋ ନା ଭାରି ପସନ୍ଦ, ତ ତାର ପାଇଁ ଏଠି ଚକଟି ଦେଇଛି, ସେ ଖାଇବ। ଆଉ ସେ ଏଣିକିନା ବହୁତ ରାଗ ଖାଉଛି। ଟିକେ ରାଗ କମ୍ ହେଲା ବେଳକୁ ନା ଖାଇବା ଆଉ ଖାଉନି। ତାକୁ ଟିକେ ନିହାତି ରାଗ ଦରକାର। ସବୁଥିରେ ନୁହେଁ, ତରକାରୀରେ ନୁହେଁ, ବାସ୍ ଖାଲି ଚକଟା ଚକଟିରେ ତାକୁ ନିହାତି ରାଗ ଦରକାର। ଆଉ ଖାଇବା ଆମର ଖାଇଦେଲୁ। ଏଇଟା ହେଉଛି ତା ପରଦିନ ଭିଡ଼ିଓ, ଜାଗର ଦିନ, ମାନେ ମହାଶିବରାତ୍ରି ଦିନ। ଆଉ ପୂଜା କରିକି ଆସିଥିଲୁ। ଏଠି ହେଉଛି ବେଲ ପଣା। ତ ମୁଁ ଏଠି ମୋ ପୁଅର ନା ମେହେନ୍ଦି କରୁଥିଲି। ବହୁତ ହି ଜିଦି କଲା, ତ ଦୁଇ ଛୁଆଙ୍କର ଏଠି ମେହେନ୍ଦି କରିଦେଇଛି। ଦେଖନ୍ତୁ, ମୋତେ ଏତେ କାଟି ଆସେନି, ତଥାପି ଚାପାଟା ଟିକେ କାଟି ଦେଇଛି। ଆଉ ଇଏ ବାବୁ ଆମର କହିଲେ ମୋ ହାତରେ କାଟ, ବାହୁରେ, ତ ତାର ସେଇଠି କାଟୁଛି। ଝିଅର ଆଗତୁରା କାଟି ଦେଇଥିଲି, ତାପରେ ପୁଅର କାଟୁଛି। ଆଉ ଏ ଭାଇ ଭଉଣୀ ଏତେ ଲାଗୁଛନ୍ତି ଝଗଡ଼ା, ମାନେ ଆଙ୍କ ସହିତ ନା ଚିଲେଇ ଚିଲେଇକି ମୋ ତଣ୍ଟି ପୁରା ବସିଗଲାଣି ଆଙ୍କ ସହିତ ଏତେ ଚିଲେଇକି। ଆଉ ଦେଖନ୍ତୁ, ଏଇଠି ଆମର ବେଲପଣା ପୁରା ରେଡ଼ି, ସମସ୍ତେ ପିଉଛନ୍ତି, ମାଇଁ ହେରିକା।
ଆଉ ଆଜି ହେଉଛି ମହାଶିବରାତ୍ରି। ଆଉ ସକାଳେ ପୂଜାପୂଜି କରିକି ଆସିକି କରାହେଇଥିଲା ବେଲପଣା, ତ ତାକୁ ସବୁ ପିଉଛୁ। ଆଉ ମା ଏଠି ପିଉଛି। ହାଇ କରିଦେନି ମା।
ନା।
କରିବନି?
ନା।
ଆଉ କ'ଣ ପିଉଛ ଲୋ? ବେଲପଣା କହିଦିଅ। ଆଉ ଏ ଭାଇ ଭଉଣୀ ଏତେ ଲାଗୁଛନ୍ତି ନା, ମାନେ ବେଲପଣା କହିଦେନି, ବେଲପଣା।
ବେଲପଣା।
ପିଅ କି?
କି?
ଆସନ୍ତୁ।
ଆସନ୍ତୁ।
ଆମ ଘରେ ବେଲପଣା ହେଇଛି।
ଆମ ଘର ବେଲପଣା ହେଇଛି।
ଆଉ କୁଟା ନନା ସବୁ ସେଇ ବଦାଡ଼ିରୁ ଓଲାରିକି ସବୁ ପକେଇଛନ୍ତି, ଦେଖନ୍ତୁ କେମିତି।
ଆଉ ଏଇଠି ମାମୁଁ, ଭଣଜା, ଭାଣିଜୀ ସବୁ ଏକା ସାଥିରେ। ଆଉ ଏ ଭାଇ ଭଉଣୀ ନା ବହୁତ କମ୍ ହିଁ ଏକା ସାଥିରେ ଦେଖାଯାଆନ୍ତି, ସବୁବେଳେ ଖାଲି ଝଗଡ଼ା ହିଁ ଝଗଡ଼ା। ଆଉ ଦେଖନ୍ତୁ, ମୋ ଭାଇର ବି ମୁଁ ଏଇଠି କାଟି ଦେଇଛି। ଆଉ ମୋ ଗେଲୁ ଏଠି ଦେଖାଉଥିଲା। ଆଉ ଛୁଆ ଝିଅର ହାତରେ ଯେ କାଟିଥିଲି, ଆପଣମାନଙ୍କୁ ତ ଦିଶୁଥିବ। ଆଉ ଏଇଟା ହେଉଛି ରାତିର ଭିଡ଼ିଓ କ୍ଲିପ୍। ଯାଇଥିଲୁ ଆମ ଶିବ ମନ୍ଦିର, ତ ସେଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା। ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.